ଘର କରିଛି ବିଡ଼ିଏ, ଖାଲ ଖୋଳିଛି ବିଡ଼ିଏ। ଆଜି 30,000 ଲୋକଙ୍କୁ ଖାଇବା ଦେଇଛି, ଜଳଖିଆ ଦେଇଛି, ପିଇବା ପାଣି, ଗଛ ଦେଇଛି। ସବୁ ଅଫିସରମାନେ ସହଯୋଗ କରିଛନ୍ତି, ସବୁ କର୍ପୋରେଟର, କାଉନସିଲର, ସରପଞ୍ଚ, ସମିତି ମେମ୍ବର ସହଯୋଗ କରିଛନ୍ତି। ଆଜି ଭୁବନେଶ୍ୱରରୁ ବହୁତ ଲୋକ ଯାଇଥିଲେ। IIT, ନାଇଜର, ଇନଫୋସିସ୍, ଆମର ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, ଆମର ସେଞ୍ଚୁରିୟମ ୟୁନିଭର୍ସିଟି, ଗାନ୍ଧୀ ୟୁନିଭର୍ସିଟି, ଯେତେ କଲେଜ ସବୁ ମିଶିକିରି 25,000 ଲୋକ, ସିଭି ରମଣ, ସବୁ କଲେଜ, ଅରୁଗୁଳ କଲେଜ, ସମସ୍ତେ ମିଶିକିରି 25,000 ଲୋକ ଏକକାଳୀନ ଠିକ୍ 9ଟା ବେଳେ ବଳବନ୍ତ ସିଂଙ୍କ ନେତୃତ୍ୱରେ, କଲେକ୍ଟର ନେତୃତ୍ୱରେ, କମିଶନର ପୁଲିସ ନେତୃତ୍ୱରେ, ଦିଲ୍ଲୀପ ମହାନ୍ତି ନେତୃତ୍ୱରେ, ଚେୟାରମ୍ୟାନ୍ ନେତୃତ୍ୱରେ, ଆପଣଙ୍କର ମିସ୍ ପୂର୍ଣ୍ଣିମା ଡିଏଫ୍ଓଙ୍କ ନେତୃତ୍ୱରେ ଆଜି ପ୍ଲାଣ୍ଟେସନ୍ ହେଇଛି। ଗୋଟେ ରମଣୀୟ ପ୍ଲାଣ୍ଟେସନ୍ ହେଇଛି, ଗୋଟେ ବଢ଼ିଆ ଗାର୍ଡ଼େନ୍ ହେଇଛି 350-400 ଏକର ଜମିରେ, ଜଟଣୀରେ, ବାସରା ମୁଣ୍ଡିଆରେ। ନାଇଁ, 40 କୋଟି ଟଙ୍କା ମଞ୍ଜୁର କରାହେଇଛି ସେ ଗାର୍ଡ଼େନ୍ କରିବା ପାଇଁ, ବାଉଣ୍ଡ୍ରି କରିବା ପାଇଁ, ଏବଂ ଆଜି 8 କୋଟି ଟଙ୍କା ଖର୍ଚ୍ଚ ହେଇ ସବୁ ଆରେଞ୍ଜମେଣ୍ଟ ହେଇଛି। ଚମତ୍କାର ହେଇଛି।